କାଲି ଆପଣମାନଙ୍କୁ କଥା ଦେଇଥିଲି ଗୋଟେ ଦମଦାର ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ମୁଁ ମୋ କଥା ରଖିଛି। ବାକି ଥିବା ବର୍ଥଡେ ବ୍ଲଗକୁ ଆଣି ମୁଁ କଥା ପୁରା କରିଛି। ଚାରିଆଡ଼େ ସାଜସଜାରେ ଦାଣ୍ଡ ଆମର କେତେ ସୁନ୍ଦର ଦିଶୁଛି। ନାଲି ନାଲି ଲାଇଟ୍ ସହିତ ଷ୍ଟେଜ ପୁରା କଲରଫୁଲ ସଜା ହେଇଛି। ନନା ଆମର ଆସି ପହଞ୍ଚି ଯାଇଛନ୍ତି, କାହିଁକି ନା ସତ୍ୟନାରାୟଣ ପୂଜା କରିବାର ଥିଲା। ଘରକୁ କେହି ଅତିଥି ଆସିଲେ ତାଙ୍କ ଗୋଡ଼ ଧୋଇ ପାଛ ଟାଣିବା ମୋ ଓଡ଼ିଆ ଘରର ସଂସ୍କୃତି କହୁଥିଲା। ଏଠି ଆମର ସତ୍ୟନାରାୟଣ ପୂଜା ଚାଲିଛି। ମାମୁଁ ଭଣଜାଙ୍କ ଧରି ପୂଜା କରିବାର ରୀତିନୀତି ଅଛି। ପୂଜା ସରିଲା ପରେ ସମସ୍ତେ ରେଡି ହେଇ ଡୁଡୁଆ ସହିତ ଷ୍ଟେଜ ଉପରକୁ ଯିବା ପାଇଁ ବାହାରି ପଡ଼ିଲେ। ଆଜି ଆମର ଘରକୁ ଡୁଡୁଆକୁ ଆଶୀର୍ବାଦ କରିବା ପାଇଁ ବହୁତ ସାରା ଗେଷ୍ଟ ବି ଆସିଥିଲେ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ହେଇଛି। ଡୁଡୁଆ ସହିତ ମିଶିକି ଏନ୍ଜୟ କରିବାକୁ ତାର କିଛି କୁନି କୁନି ଫ୍ରେଣ୍ଡସ୍ ବି ଆସିଛନ୍ତି। ଏମିତି ଧୁମଧାମରେ ବର୍ଥଡେ ସେଲିବ୍ରେସନ ହୋଇଥିଲା। ତା ସହିତ ମେଲୋଡି ପ୍ରୋଗ୍ରାମ ବି ଆୟୋଜନ କରାଯାଇଥିଲା। କେକ୍ କାଟିବା ପାଇଁ ସବୁ ରେଡି ହେଇ ଠିଆ ହେଇଗଲୁ। ହାତରେ ସ୍ନୋ ସ୍ପ୍ରେ ଧରି ଷ୍ଟେଜକୁ ପୁରା ଛିନଛତ୍ର କରିଦେଇଥିଲୁ। କେକ୍ କଟା ସରିଲା ପରେ ଆଉ ସମ୍ଭାଳି ପାରିଲିନି। ଚକୁଳି ହେଉଛି ଦେଖିକି ସାଙ୍ଗରେ ଖାଇବାକୁ ଅପାଙ୍କୁ ନେଇଥିଲି ଟାଣି ଟାଣି। ଷ୍ଟାର୍ଟରରେ ଆମର ଗୁପଚୁପ, ମସରୁମ ପକୋଡ଼ା ସହିତ ଚକୁଳି, ଆଳୁଦମ, ସୁଇଟ୍ କର୍ନ ହେଇଥିଲା। ଆଉ ତା ସହିତ ମେନ୍ କୋର୍ସରେ ଭେରାଇଟି ଭେରାଇଟି ଆଇଟମ୍ ସବୁ ବ୍ୟବସ୍ଥା ହେଇଥିଲା। ପେଟ ଶାନ୍ତି କରି ଖାଇ ଦେଇକି ଆସି ବସି ପଡ଼ିଲୁ ଆଉ ଭଜନ ସନ୍ଧ୍ୟାର କିଛି ମଜା ବି ନେଲୁ। ସ୍ୱାମୀଙ୍କ ଭିତରେ ମୋର ଏତେ କଳା ଅଛି ବୋଲି ମୁଁ ଆଗରୁ ଜାଣିନଥିଲି। ସେ ଯାହା ହଉ, ଆଜି ଷ୍ଟେଜରେ ଗୀତ ଗାଇକି 701 ଟଙ୍କା ରୋଜଗାର କରିଛନ୍ତି ଶୁଣିକି ମୁଁ ଗର୍ବ ଅନୁଭବ କଲି। ଆଉ ଗୋଟିଏ ବ୍ଲଗର ଅନବକ୍ସିଂ ଭିଡ଼ିଓ ଆଣିବି ବୋଲି ଭାବୁଛି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। ରହିଲି, ଜୟ ଜଗନ୍ନାଥ।